ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଡ଼ ଗୀତକୁ ଆଲୋଚନା କରିବା। କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଡ଼ ଗୀତକୁ ଆଲୋଚନା କରିବା। ଏହି ଡ଼ ଗୀତ ବା ଡ଼ ଚମ୍ପୂର ରାଗ ହେଉଛି ତୋଡ଼ି ପରଜ। ଏହାର ରାଗ ତୋଡ଼ି ପରଜ ଏବଂ ଏହା 5 ପଦ ବିଶିଷ୍ଟ। ଏହି ଡ଼ ଚମ୍ପୁଟି 5 ପଦ ବିଶିଷ୍ଟ। ଏହି ଡ଼ ଚମ୍ପୁରେ ଲଳିତା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଲଳିତା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଲଳିତା ଶ୍ରୀକୃଷ୍ଣଙ୍କୁ କ'ଣ କହିଛନ୍ତି, ଚାଲ ଦେଖିବା। ଡର ନାହିଁ କିହେ ପର ତରୁଣୀ ହରଣୁ, ଡୋର ଲାଗି ଘେର ପଡ଼ିବ ଯେ ହେବ ଚୋର ପରି ଆଚରଣୁ। ଡର ନାହିଁ କିହେ ପର ତରୁଣୀ ହରଣୁ, ଡୋର ଲାଗି ଘେର ପଡ଼ିବ ଯେ ହେବ ଚୋର ପରି ଆଚରଣୁ। ଏଠାରେ ଲଳିତା କହୁଛନ୍ତି, ହେ କୃଷ୍ଣ, କି ଆଶ୍ଚର୍ଯ୍ୟ କଥା, ପରସ୍ତ୍ରୀ ହରଣ କରିବାରେ ତୁମ୍ଭର ଆଦୌ ଡର ନାହିଁ। ଡର ନାହିଁ କି ହେ ପର ତରୁଣୀ ହରଣୁ, ପରସ୍ତ୍ରୀ ହରଣ କରିବାରେ ତୁମ୍ଭର ଆଦୌ ଡର ନାହିଁ। ଡୋର ଲାଗି ଘେର ପଡ଼ିବ ଯେ ହେବ ଚୋର ପରି ଆଚରଣୁ। ଏହି ଚର୍ଯ୍ୟାଚରଣ ହେତୁରୁ ତୁମ୍ଭେ ଡୋର ଲାଗି, ଡୋର ବା ଡୋରରେ ବାନ୍ଧିବା ଦଉଡ଼ି, ଏହି ଚର୍ଯ୍ୟାଚରଣ ହେତୁରୁ ତୁମ୍ଭେ ଦଉଡ଼ିରେ ବନ୍ଧା ହେବ। ଲଳିତା କହୁଛନ୍ତି, ହେ କୃଷ୍ଣ, କି ଆଶ୍ଚର୍ଯ୍ୟ କଥା, ପରସ୍ତ୍ରୀ ହରଣ କରିବାରେ ତୁମ୍ଭର ଆଦୌ ଡର ନାହିଁ। ଏହି ଚର୍ଯ୍ୟାଚରଣ ହେତୁରୁ ତୁମ୍ଭେ ଦଉଡ଼ିରେ ବନ୍ଧା ହେବ। ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ ଯଶୋଦା ଅଛନ୍ତି ପାଳି, ଡୁବିବଟି ଧନ କେଳିକି ମୋହନ ଲୋଡ଼ୁଛ ଯେ କୂଳପାଳି। ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ ଯଶୋଦା ଅଛନ୍ତି ପାଳି, ଡୁବିବଟି ଧନ କେଳିକି ମୋହନ ଲୋଡ଼ୁଛ ଯେ କୂଳପାଳି। ଡୋଳା ପ୍ରତିମା ବା ଚକ୍ଷୁର ପୁତ୍ତଳିକା। ଡୋଳା ପ୍ରତିମାର ଅର୍ଥ ଚକ୍ଷୁର ପୁତ୍ତଳିକା। ଏଠି ଲଳିତା କହୁଛନ୍ତି, ତୁମ୍ଭଙ୍କୁ ମା ଯଶୋଦା ଆଖିର ପିତୁଳା ପରି ଅତି ଯତ୍ନରେ ପାଳନ କରିଛନ୍ତି। ତୁମ୍ଭେ ବର୍ତ୍ତମାନ ସତୀ କୂଳ ନାରୀଙ୍କୁ କ୍ରୀଡ଼ା ସଙ୍ଗିନୀ କରିବାକୁ ଖୋଜୁଥିବାରୁ ମୁଁ ମନେ କରୁଛି ତାଙ୍କର ସେହି ଧନ ନଷ୍ଟ ହୋଇଯିବ। ଏଇଠାରେ ଲଳିତା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ହେ ଶ୍ରୀକୃଷ୍ଣ, ମା ଯଶୋଦା ତୁମ୍ଭଙ୍କୁ ଆଖିର ପିତୁଳା ପରି ତୁମ୍ଭଙ୍କୁ ଅତି ଯତ୍ନରେ ପାଳନ କରିଛନ୍ତି, କିନ୍ତୁ ତୁମ୍ଭେ ଶ୍ରୀରାଧାଙ୍କ ପରି ଏକ ସତୀକୂଳ ନାରୀକୁ କ୍ରୀଡ଼ା ସଙ୍ଗିନୀ କରିବାକୁ ଖୋଜୁଥିବାରୁ ମୁଁ ମନେ କରୁଅଛି ତାଙ୍କର ସେହି ଧନ ବା ଯଶୋଦାଙ୍କର ସେହି ଧନ ନଷ୍ଟ ହୋଇଯିବ। ଡକା ଦେବା ଦିନେ ଅରିଷ୍ଟେ ଉତ୍ତାନେ ଦେଖିଛୁ ସକଟ ଦଶା, ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାକୁ କାହା ଭରସା। ଡକା ଦେବା ଦିନେ ଅରିଷ୍ଟ ଉତ୍ତାନେ ଦେଖିଛୁ ସକଟ ଦଶା, ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାକୁ କାହା ଭରସା। ଲଳିତା କହୁଛନ୍ତି, ଡକା ଦେବା ଦିନେ ଅରିଷ୍ଟ ଉତ୍ତାନେ, ତୁମ୍ଭେ ଯେତେବେଳେ ଇନ୍ତୁଡ଼ିଶାଳରେ ଅରିଷ୍ଟେ, ଅରିଷ୍ଟେ ଅର୍ଥ ସୂତିକା ଗୃହରେ, ସକଟ, ସକଟ ହେଉଛି କଂସ ପ୍ରେରିତ ଅସୁର ବିଶେଷ, ଉତ୍ତାନେ ଅର୍ଥ ଚିତ୍ ହୋଇ, ଡାକି ମଧ୍ୟମା, ଡମରୁ ମଧ୍ୟା ବା କ୍ଷୀଣକଟି। ଏଠାରେ ଲଳିତା କହୁଛନ୍ତି ଯେ ତୁମ୍ଭେ ଯେତେବେଳେ ଇନ୍ତୁଡ଼ିଶାଳରେ ଚିତ୍ ହୋଇ ଶୋଇ ଡକା ପାଡ଼ିଥିଲ, ସେ ଅବସ୍ଥାରେ ମଧ୍ୟ ଶକଟାସୁରକୁ ମାରିଥିଲ, ଏହା ଆମ୍ଭେମାନେ ଆଖିରେ ଦେଖିଛୁ। ଏପରି ଅବସ୍ଥାରେ ସେହି କ୍ଷୀଣକଟି ସ୍ତ୍ରୀକୁ ବା ଶ୍ରୀରାଧାଙ୍କୁ ଏଠାକୁ ଡାକି ଆଣିବା ପାଇଁ କାହାର ସାହସ ହେବ? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଲଳିତା ଯେ ତୁମ୍ଭେ ଯେତେବେଳେ ଇନ୍ତୁଡ଼ିଶାଳରେ ଚିତ୍ ହୋଇ ଶୋଇଥିଲ, ସେତେବେଳେ ସେ ଅବସ୍ଥାରେ ମଧ୍ୟ ଶକଟାସୁରକୁ ମାରିଥିଲ, ଏହା ଆମ୍ଭେମାନେ ସବୁ ଆଖିରେ ଦେଖିଛୁ। ଏପରି ଅବସ୍ଥାରେ ତୁମ୍ଭେ କହୁଛ ଯେ ଶ୍ରୀରାଧାଙ୍କୁ ଡାକି ଆଣିବା ପାଇଁ, ସେହି କ୍ଷୀଣକଟି ସ୍ତ୍ରୀକୁ ଏଠାକୁ ଡାକି ଆଣିବା ପାଇଁ ତାହା କାହାର ସାହସ ହେବ? ଅର୍ଥାତ୍ ଲଳିତା କହୁଛନ୍ତି ଯେ ପିଲାଦିନେ ଏଡ଼େ ବଡ଼ ଅସୁରକୁ ମାରିଛି, ସେ ଯେ ଏ ବୟସରେ ଗୋଟିଏ କ୍ଷୀଣକଟି ସ୍ତ୍ରୀକୁ ରଖିବ, ଆମ୍ଭମାନଙ୍କର ଏ ଭରସା ନାହିଁ। ଡବ ଡବ ବାରି ନିସରିବ ଚାରି ପହରେ ନୟନ ଯୁଗୁ, ଡହ ଡହ ହେବ ମୃଦୁ ଅବୟବ ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ। ଡବ ଡବ ବାରି ନିସରିବ ଚାରି ପହରେ ନୟନ ଯୁଗୁ, ଡହ ଡହ ହେବ ମୃଦୁ ଅବୟବ ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ। ଡବ ଡବ ବା ଅବିରଳ ଭାବରେ। ଡହ ଡହ ଅର୍ଥ ପ୍ରଜ୍ୱଳିତ, ଭୋଗୁ ଅର୍ଥ ଭୋଗ କାମନାରୁ। ଏହିଠାରେ ଲଳିତା କହୁଛନ୍ତି, ଡବ ଡବ ବାରି ନିସରିବ ଚାରି ପହରେ ନୟନ ଯୁଗୁ। ସେଇ ଶ୍ରୀରାଧାଙ୍କର ନୟନ ଯୁଗଳରୁ ବା ଦୁଇ ନୟନରୁ ଡବ ଡବ ହୋଇ ଜଳ ବୋହିବ ବା ଡବ ଡବ ହୋଇ ତାଙ୍କର ଲୁହ ବାହାରିବ। ଡହ ଡହ ହେବ ମୃଦୁ ଅବୟବ ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ। ତାଙ୍କ ମୃଦୁ ଅବୟବ ବା ଶରୀର ଡହ ଡହ ହେବ ଯଦି ହେ ଶ୍ୟାମ ସୁନ୍ଦର, ହେ ଶ୍ରୀକୃଷ୍ଣ, ଯଦି ତମେ ତାଙ୍କର ଶ୍ରୀଅଙ୍ଗ ଭୋଗ କରିବ। ଏହିଠାରେ ଲଳିତା କହୁଛନ୍ତି, ହେ ଶ୍ରୀକୃଷ୍ଣ, ତୁମ୍ଭର ଏହି ଭୋଗ କାମନାରୁ ଶ୍ରୀରାଧାଙ୍କ ଆଖିରୁ ବା ନୟନ ଯୁଗଳରୁ ଡବ ଡବ ହୋଇ ଅବିରଳ ଭାବରେ ତାଙ୍କ ନୟନ ଯୁଗଳରୁ ଲୁହ ବାହାରିବ ଏବଂ ତାଙ୍କର ମୃଦୁ ଅବୟବ ବା ତାଙ୍କର ଶରୀର ଡହ ଡହ ହେବ। ଡାକିତ ଜାଣ ମୋହନ ବଂଶୀରବେ ବିହର ସୁଖେ ଏ ବନେ, ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପଡ଼ୁ ତା ଆମ୍ଭ କାନେ। ଡାକିତ ଜାଣ ମୋହନ ବଂଶୀରବେ ବିହର ସୁଖେ ଏ ବନେ, ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପଡ଼ୁ ତା ଆମ୍ଭ କାନେ। ଲଳିତା କହୁଛନ୍ତି, ହେ ଶ୍ରୀକୃଷ୍ଣ, ତମ୍ଭେ ତୁମ୍ଭର ମୋହନ ବଂଶୀରବରେ ବା ମୋହନ ବଂଶୀ ସ୍ୱରରେ ଏହି ବନରେ ବିହର କର ଏବଂ ସମସ୍ତଙ୍କୁ ଡାକି ଜାଣ। ଡୁଇଁ ହେବୁ, ଡୁଇଁ ହେବୁ ଅର୍ଥ କଷ୍ଟ ପାଇବୁ ବା ବ୍ୟାକୁଳ ହେବୁ। ଏହି ମୋହନ ବଂଶୀରବ ଶୁଣି ଆମ୍ଭେମାନେ ବ୍ୟାକୁଳ ହେବୁ ବା କଷ୍ଟ ପାଇବୁ, ତେଣୁକରି ତାହା ଆମ୍ଭ କାନରେ ନ ପଡ଼ୁ। ଅର୍ଥାତ୍ ଲଳିତା କହୁଛନ୍ତି ଯେ ହେ ଶ୍ରୀକୃଷ୍ଣ, ତୁମ୍ଭେ ତୁମ୍ଭର ଏହି ମୋହନ ବଂଶୀରବରେ ତ ଡାକି ଜାଣ, ତୁମ୍ଭେ ଶ୍ରୀରାଧାଙ୍କୁ ଡାକିଦିଅ, ଏହି ବଂଶୀରବ ଆମ୍ଭ କାନରେ ନ ପଡ଼ୁ, କାରଣ ଏହି ବଂଶୀରବ ଆମ କାନରେ ପଡ଼ିଲେ ଆମ୍ଭେ କଷ୍ଟ ପାଇବୁ, ଡୁଇଁ ହେବୁ ବା କଷ୍ଟ ପାଇବୁ ବା ବ୍ୟାକୁଳ ହେବୁ। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ, ଡେଉଁଥାଅ ବନ ଯାକ ତୁମ୍ଭ ମନ ଶ୍ରୀହରି ଚନ୍ଦନ ବୋଲେ। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ, ଡେଉଁଥାଅ ବନ ଯାକ ତୁମ୍ଭ ମନ ଶ୍ରୀହରି ଚନ୍ଦନ ବୋଲେ। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ର ଅର୍ଥ ହେଉଛି ଡାଳିମ୍ବ ମଞ୍ଜି ପରି ସୁନ୍ଦର ଦନ୍ତ ଯାହାର, ଯାହାକୁ କି ଶ୍ରୀରାଧାଙ୍କୁ କୁହାଯାଇଛି। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ। ଏଠାରେ ଲଳିତା କହୁଛନ୍ତି ଯେ ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ, ଡାଳିମ୍ବ ମଞ୍ଜି ପରି ସୁନ୍ଦର ଦନ୍ତଯୁକ୍ତ ସେହି ଶ୍ରୀରାଧା ସେ ତୁମ୍ଭ ତୁଲରେ ଖେଳୁଥାନ୍ତୁ ବା ତୁମ୍ଭ ପାଇଁ ଖେଳୁଥାନ୍ତୁ। ଡେଉଁଥାଅ ବନ ଯାକ ତୁମ୍ଭ ମନ ଶ୍ରୀହରି ଚନ୍ଦନ ବୋଲେ। ଶ୍ରୀ ହରିଚନ୍ଦନ ଏଠାରେ କହୁଛନ୍ତି ଯେ ତୁମ୍ଭେ ଏହିପରି ବନଯାକ ଡେଇଁ ଡେଇଁ ବୁଲୁଥାଅ। ଅର୍ଥାତ୍ ଏଠାରେ କୁହାଯାଉଛି ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପାଇଁ ଖେଳୁଥାନ୍ତୁ ଏବଂ ସେ ଦୁହେଁ ବା ଦୁହିଁଙ୍କର ମନ ବନଯାକ ଡେଇଁ ଡେଇଁ ବୁଲୁଥାଉ। ଏହା ଶ୍ରୀ ହରିଚନ୍ଦନ କହୁଛନ୍ତି। ପୁନଶ୍ଚ କହି ରଖୁଛି, ଏହି ଡ଼ ଗୀତର ରାଗ ହେଉଛି ତୋଡ଼ି ବରଜ ଏବଂ ଏହା 5 ପଦ ବିଶିଷ୍ଟ।